ପରବର୍ତ୍ତୀ ଖବରକୁ ଆସିବା। ପୁରୀରେ କଳଙ୍କ। ପୁରୀ ବସ୍ଷ୍ଟାଣ୍ଡରେ ବସ୍ ଭିତରେ ଆଦିବାସୀ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ଆଦିବାସୀ ନାବାଳିକା। ନାବାଳିକା ଜଣକ କେନ୍ଦୁଝରର। ରଥଯାତ୍ରା ଦେଖିବାକୁ ଆସିଥିବା ବେଳେ ପୁରୀ ବସ୍ଷ୍ଟାଣ୍ଡରେ ତୁଷାର ତାଜ ବସ୍ର ହେଲ୍ପର ତାଙ୍କ ସହ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଗତକାଲି ରାତିରେ ଶରଧାବାଲିରେ ଯୁବତୀଟି କାନ୍ଦୁଥିବା ଦେଖି ଅତିରିକ୍ତ ଏସ୍ପିଙ୍କୁ ଖବର ଦେଇଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଏହାପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଜଣେ ସାଦା ପୋଷାକଧାରୀ ପୋଲିସ। ତାପରେ ପହଞ୍ଚିଥିଲା ପିସିଆର। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ପିସିଆରରେ କେହି ମହିଳା ପୋଲିସ ନଥିଲେ, କିନ୍ତୁ ଘଟଣାସ୍ଥଳରୁ ନାବାଳିକାଙ୍କୁ ଚଲାଇ ଚଲାଇ ଆଣିଥିଲା ପୋଲିସ। ଏକଥା କହିବାରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିଥିଲା ପୋଲିସ। ଏମିତି ବି ହୋଇଥିଲା ଯେ ସମ୍ପୃକ୍ତ ନାବାଳିକାଙ୍କୁ ଚଲାଇ ଚଲାଇ ଫାଣ୍ଡି ପର୍ଯ୍ୟନ୍ତ ଆଣିଥିଲେ ପୋଲିସ ବାବୁ। ଏବେ ପୁରୀ ଏସ୍ପିଙ୍କ ସୂଚନା ଅନୁଯାୟୀ ଅଭିଯୁକ୍ତ ବସ୍ ହେଲ୍ପର ନାରାୟଣ ମଲ୍ଲିକଙ୍କୁ ଗିରଫ କରାଯାଇଛି ଏବଂ କୁମ୍ଭାରପଡ଼ା ପୋଲିସ ତାଙ୍କୁ ଗିରଫ କରିଛି। ଏହି ଘଟଣାକୁ ନେଇ କୁମ୍ଭାରପଡ଼ା ଥାନାରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତ ନାଁରେ 376 ଦଫା ସହ ପୋକ୍ସୋ ଆଇନ ଅନୁଯାୟୀ ମାମଲା ରୁଜୁ ହୋଇଛି। ତେବେ ପ୍ରଶ୍ନ ଉଠୁଛି, ରଥଯାତ୍ରା ଲାଗି ପୁରୀରେ 155 ପ୍ଲାଟୁନ ଫୋର୍ସ ମୁତୟନ ହୋଇଥିବା ବେଳେ ପୁରୀ ବସ୍ଷ୍ଟାଣ୍ଡ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଘଟଣା ଘଟିଲା କିପରି? କେବଳ ସେତିକି ନୁହେଁ, ଜଣେ ନାବାଳିକାଙ୍କୁ କାନ୍ଦୁଥିବା ଅବସ୍ଥାରେ ଦେଖି ପୋଲିସକୁ ଜଣାଇବାରୁ ସୂଚନାଦାତା ଗଣମାଧ୍ୟମ ପ୍ରତିନିଧିଙ୍କୁ ପୋଲିସ ଦୁର୍ବ୍ୟବହାର କଲା କିପରି? ରଥଯାତ୍ରା ସମୟରେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ନେଇ ମଧ୍ୟ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ଏପର୍ଯ୍ୟନ୍ତ ଝିଅ କୌଣସି ଫର୍ମାଲି ଏଫଆଇଆର ଦେଇନି, ଦେଲା ପରେ ମୁଁ କହିପାରିବି। ଏବେ କହିହେବନି, ନୋ କମେଣ୍ଟସ୍ ପ୍ଲିଜ୍।
ସେ ଝିଅ ଆସିଲେ ଗାଡ଼ିରେ ଆଜ୍ଞା, ଝିଅ ଗାଡ଼ିରେ ଆସିଲେ, ବ୍ୟାଗ୍ ଥୋଇକି ଆଜ୍ଞା ଯାଇଛନ୍ତି। ଆଉ ମୁଁ ଆଉ କିଛି ଆଉ ଜାଣିନି। ବ୍ୟାଗ୍ ଥିଲା ସେ ଗାଡ଼ି ଭିତରେ, ବ୍ୟାଗ୍ ଥୋଇଦେଲେ। ମୁଁ ଝିଅ ବ୍ୟାଗ୍ଟା ନେଇଯାଅ। ସେ 3 ଦିନ 4 ଦିନ ତଳେ ଦେଖା ହେଇଥିଲେ ମୋ ସହିତ, 3-4 ଦିନ ତଳେ ଦେଖା ହେଇଥିଲେ, ଦେଖା ହେଇଥିଲେ।
ହଁ, କଲ୍ କାହିଁ କରୁଥିଲ? ସିଏ ତ ପଳେଇ ଆଇଲା, ତମେ କଲ୍ କାହିଁ କରୁଥିଲ?
ହଁ, ତାଙ୍କ ବ୍ୟାଗ୍ ଗାଡ଼ି ଭିତରେ ଥିଲା।
ଏହି ସମ୍ବେଦନଶୀଳ ମାମଲାକୁ ବହୁତ ହାଲୁକା ଭାବେ ନେଇଥିଲା ପୋଲିସ, ଯାହା ପୋଲିସର କାର୍ଯ୍ୟକଳାପରୁ ସ୍ପଷ୍ଟ ବାରି ହୋଇପଡୁଥିଲା। ଥାନାରେ ଖବର ପହଞ୍ଚିବା ପରେ ନାବାଳିକାଙ୍କୁ ଉଦ୍ଧାର ପାଇଁ ଆସିଥିଲା ପିସିଆର ଭ୍ୟାନ୍। ହେଲେ ସେଠାରେ ଥିବା ପୋଲିସ କର୍ମଚାରୀଙ୍କୁ ଜଣାନଥିଲା ସେମାନେ କଣ ପାଇଁ ଯାଉଛନ୍ତି। ଖାଲି ଏତିକି ନୁହେଁ, ଏ ବିଷୟରେ ପଚାରିବାରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିଥିଲା ପୋଲିସ।
କହୁନାହାନ୍ତି, ଆପଣ ତ 6ଟା ଲୋକ ପିସିଆରେ ଥିଲେ, ଝିଅଟାକୁ ଆମେ କହିଲୁ, ଆମେ କହୁନାହାନ୍ତି।
କାହିଁ ଆପଣ ପଛରେ ପଛରେ ଗୋଡ଼ଉଛନ୍ତି? କାହିଁ ଗୋଡ଼ଉଛନ୍ତି
ମାନେ
ହଁ,
ଆପଣ ପଛରେ ପଛରେ?
ଧମକଉଛନ୍ତି କାହିଁକି?
ଆପଣ କୁମ୍ଭାରପଡ଼ାରେ କ'ଣ ଷ୍ଟାଫ୍ ଅଛନ୍ତି ଆଜ୍ଞା? କ'ଣ ଷ୍ଟାଫ୍ ଅଛନ୍ତି କୁମ୍ଭାରପଡ଼ା ଥାନାର?
ମୁଁ ଆଜ୍ଞା କୁମାରପଡ଼ା ଷ୍ଟାଫ୍ ନୁହେଁ, ମୁଁ ଟାଉନ୍ PCR।
ଆଉ କୋଉଟା ଷ୍ଟାଫ୍ ଆପଣ ଆଜ୍ଞା କହିଲେ?
ଆପଣ ପଚାରିକି ବୁଝନ୍ତୁ, ଆପଣ ପଚାରିକି ବୁଝନ୍ତୁ ଆମେ କ'ଣ ପାଇଁ ଆସିଥିଲୁ ବୋଲି।
ଆପଣ ଯୋଉ ଗାଡ଼ି, ନା ନା, ଆପଣ ଯୋଉ ସ୍ପଟ ଉପରକୁ ଗଲେ, କ'ଣ ପାଇଁ ଗଲେ?
ହଁ, ଆପଣ ସ୍ପଟକୁ କ'ଣ ପାଇଁ ଯାଇଥିଲେ?
ସ୍ପଟ କ'ଣ ପାଇଁ?
ଆମେ କ'ଣ ପାଇଁ ଆସିଥିଲୁ ମୁଁ ନିଜେ ବି ଜାଣିନି ସେ ବିଷୟରେ କିଛି
ଓ, ଆପଣ ଜାଣିନାହାନ୍ତି?
ଆପଣ ନିଜେ ବି ଜାଣିନାହାନ୍ତି?
ନା।
ହଁ।
ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପୁରୀକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ରଥଯାତ୍ରା ସମୟରେ ଏମିତି ଏକ ଅଭାବନୀୟ ଘଟଣା ବର୍ତ୍ତମାନ ନଜରକୁ ଆସିଛି ଏବଂ ସବୁଠୁ ବଡ ପ୍ରଶ୍ନ ଉଠୁଛି, ପୁରୀରେ ଯେତେବେଳେ ଏତେ ସଂଖ୍ୟାରେ ଫୋର୍ସ ମୁତୟନ ଅଛନ୍ତି ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ, କୌଣସି ଅଘଟଣ ନ ଘଟିବା ପାଇଁ, ତା ମଧ୍ୟରେ ଏମିତି ଏକ ଘଟଣା ନଜରକୁ ଆସୁଛି। ଆପଣ ତ ପୁରା ଘଟଣାକ୍ରମକୁ ନଜର ରଖିଛନ୍ତି ଏବଂ ପୁରା ଘଟଣାକ୍ରମ ନେଇ ଆପଣ ପୋଲିସକୁ ଅବଗତ କରିଥିଲେ। କଣ ଥିଲା ପୁରା ଘଟଣା?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆମେ ଯେଉଁ ଅଛୁ ଏଇ ଗୁଣ୍ଡିଚା ମନ୍ଦିର ନାକଚୁଆ ଦ୍ୱାର, ଏଇଠୁ 100 ମିଟର ଦୂରରେ ଶରଧାବାଲି ଏବଂ ଦୈତପତି ନିଯୋଗ ସାମ୍ନାରେ ଗତକାଲି ସମ୍ପୃକ୍ତ ଆଦିବାସୀ ଯୁବତୀ ଜଣଙ୍କ ଯେତେବେଳେ କାନ୍ଦୁଥିଲେ, ସେହି ସମୟରେ ଆମକୁ ଖବର ପାଇଥିଲୁ, ପହଞ୍ଚିଥିଲୁ ଏବଂ ସମ୍ପୃକ୍ତ ଯୁବତୀ ଆମକୁ ସବିଶେଷ କହିଥିଲେ କିଭଳି ଭାବରେ ସେ ପୁରୀ ଆସିଲେ ଏବଂ ତୁଷାର ତାଜ ବସ୍ରେ ପୁରୀରେ ପହଞ୍ଚିବା 9ଟା ବେଳେ ତାଙ୍କୁ ବସ୍ର ହେଲ୍ପର ଯେ ନାରାୟଣ ମଲ୍ଲିକ ତାଙ୍କୁ ଖାଇବାକୁ ଦେବା ପାଇଁ କହିକି ରଥ ବୁଲିବାକୁ କହିଥିଲା ଏବଂ ସେ ମନା କରିଥିଲେ। ସେ ବସ୍ରେ ହାଲିଆ ଶୋଇପଡ଼ିଥିଲେ ଏବଂ ତାଙ୍କ ସହିତ ଦୁଷ୍କର୍ମ କରିଥିଲା ନାରାୟଣ ମଲ୍ଲିକ ଏବଂ ସେ ଚିତ୍କାର କରିବା ପରେ ନାରାୟଣ ମଲ୍ଲିକ ସେଠୁ ଫେରାର ହେଇଯାଇଥିଲା ଏବଂ ସମ୍ପୃକ୍ତ ଯୁବତୀ ଦୌଡ଼ିକି ଆସିଥିଲେ ଏବଂ ଦୌଡ଼ିକି ଆସି ଜନୈକ ଦୋକାନରେ ଖବର କରିଥିଲେ କି ଏମିତି ଏମିତି ଦୁଷ୍କର୍ମ ଶିକାର ହେଇଛନ୍ତି। ଏବଂ ଏ ଘଟଣା ପରେ ଆମେ ପୁରୀ ଏସ୍ପିଙ୍କୁ ମଧ୍ୟ ଫୋନ୍ କରିଥିଲୁ, କିନ୍ତୁ ସେ ଫୋନ୍ ରିସିଭ୍ କଲେ ନାହିଁ। ତାପରେ ଆଡ଼ିସନାଲ ଏସ୍ପି ଯେ ଧୀରେନ ନନ୍ଦ, ତାଙ୍କୁ ଯୋଗାଯୋଗ କରିଥିଲୁ ଏବଂ ସିଏ କହିଲେ କି ମୁଁ ପିସିଆର ପଠାଉଛି। ଏବଂ ପିସିଆର ଯେତେବେଳେ ଆସିଲା, ପିସିଆରରେ ପ୍ରାୟ 6 ଜଣ ପୋଲିସ ଅଧିକାରୀ ଥିଲେ, କିନ୍ତୁ ତା ଦେହରେ 2-3 ଜଣ ପୁରା ଡ୍ରଙ୍କାର୍ଡ ଅବସ୍ଥାରେ ଥିଲେ ବା ମଦ୍ୟପାନ ଅବସ୍ଥାରେ ଥିଲେ, ଯେଉଁମାନେ କି କଥାବାର୍ତ୍ତା କିଭଳି କରୁଛନ୍ତି ତା ଆପଣ ଜାଣିପାରିବେ। ସେ କହୁଛନ୍ତି କାହିଁକି ଏଠିକି ଆସିଥିଲୁ, ଆମେ ଜାଣିନୁ କାହିଁକି ଯାଇଥିଲୁ, ଆମ ସାର୍ ନେଇଥିଲେ ଏବଂ କ'ଣ ତାକୁ କାହିଁ ସେ ଝିଅକୁ ଆପଣ ରେସ୍କ୍ୟୁ କଲେ ନାହିଁ? ସେ କହୁଛନ୍ତି ଆମେ ଜାଣିନୁ କାହିଁକି ଏମିତି ହେଲା। ମାନେ ସେମାନେ ଏଇ ବିଷୟରେ ଅବଗତ ହିଁ ନାହାନ୍ତି। ଏବଂ ଏଠି ତିନୋଟି ପ୍ରସଙ୍ଗ ମୁଁ ଉଠିବାକୁ ଚାହିଁବି। ଯେହେତୁ ଗତକାଲି ହେରା ପଞ୍ଚମୀ ଥିଲା, ଲକ୍ଷାଧିକ ଭକ୍ତଙ୍କ ସମାଗମ ଏବଂ ମହିଳାମାନେ ମଧ୍ୟ ରଥ ନିକଟରେ ଜମାଇଥିଲେ, କିନ୍ତୁ ସେଇ ସମୟ ଭିତରେ ଗୋଟେ ପିସିଆର ପୁରୀରେ ବୁଲୁଛି, ଯେଉଁଠିକି ରଥ ସମୟ ଏବଂ ପିସିଆର ଭିତରେ ମହିଳା ପୋଲିସ ନାହାନ୍ତି। ଏବଂ ଦ୍ୱିତୀୟ କଥା, ସମ୍ପୃକ୍ତ ଯୁବତୀକୁ ସେଇ ଘଟଣାସ୍ଥଳରୁ ଚାହିଁଥିଲେ ପୋଲିସ ତାକୁ ପିସିଆରରେ ବସେଇକି ନେଇପାରିଥିଲା, କିନ୍ତୁ ଘଟଣାସ୍ଥଳରୁ ତାଙ୍କୁ ଚଲେଇ ଚଲେଇ ନେଲା ଫାଣ୍ଡି ନିକଟକୁ, ଯେଉଁଟାକି 300 ମିଟର ଚଲେଇକି ନେଲା। ତେଣୁ ଏଇଠି ନାରୀ ସୁରକ୍ଷାର ପ୍ରଶ୍ନ ଉଠୁଛି। ଏବଂ ତୃତୀୟ କଥା କି ଗୋଟିଏ ପଟେ ଯଦି ଦେଖିବା ତେବେ ପୋଲିସ ୟାକୁ ଏତେ ବେପରୁଆ ଭାବେ ନେଲା, ତାକୁ ମଧ୍ୟ ଖବର ଦିଆଗଲା ଯେ ଆପଣ ତାଙ୍କୁ ନିଅନ୍ତୁ ଏବଂ ପଚାରନ୍ତୁ କ'ଣ ହେଇଛି, କିନ୍ତୁ ପୋଲିସ ତାକୁ ନେଇ ଫାଣ୍ଡିରେ ବସେଇଦେଲା। ନା କୌଣସି ଅଧିକାରୀ ଅଛନ୍ତି, ନା କୌଣସି ଅଛନ୍ତି। ପୁଣି ତାଙ୍କୁ ସେଇ ଯେଉଁ ଅଭିଯୁକ୍ତ ଜଣକ ତାଙ୍କୁ ବାରମ୍ବାର ଫୋନ୍ କରି ଧମକାଉଥିଲା, ତାକୁ ମଧ୍ୟ ଆମେ ଅବଗତ କରାଇଲୁ ପୋଲିସ କି, କିନ୍ତୁ ପୋଲିସ ଅଭିଯୁକ୍ତ ଧରିବା ପାଇଁ ପିସିଆର ନେଇ ଯାଇପାରିଲା, କିନ୍ତୁ ଅଟୋରେ ବସି ତାକୁ ନେଲା ବସଷ୍ଟାଣ୍ଡ ଭିତରକୁ, ଯେଉଁଠିକି ଅଭିଯୁକ୍ତକୁ ଧରିକି ଆଇଲେ। ପୁଣି ସେଇ ଅଟୋରେ ଅଭିଯୁକ୍ତ ଅଛନ୍ତି, ସେଇ ଅଟୋରେ ମଧ୍ୟ ଯୁବତୀ ଜଣକ ଅଛନ୍ତି ଏବଂ ପୋଲିସ ତାଙ୍କୁ ଧରିକି ଗୋଟିଏ ଅଟୋରେ 7 ଜଣ ଆସୁଥିବେ, ଯାହା ଆପଣ ଭିଜୁଆଲ ଦେଖିପାରୁଥିବେ। ତେଣୁ ଏଠି ମୋଟାମୋଟି ପ୍ରସଙ୍ଗ ପ୍ରଶ୍ନ ଉଠୁଛି, ଯଦି ପୁରୀ ସହରରେ ରଥଯାତ୍ରା ପାଇଁ 155 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି, କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ସିସିଟିଭି କଣ୍ଟ୍ରୋଲ ରୁମ୍ ରହିଛି, କିନ୍ତୁ ବାସ୍ତବିକ ଶରଧାବାଲି ନିକଟରେ ବସଷ୍ଟାଣ୍ଡ ଭିତରେ ଏଭଳି ଘଟଣା ଘଟିଲା ଏବଂ ପୀଡ଼ିତା ଜଣକ କାନ୍ଦି କାନ୍ଦି ବୁଲୁଛି, ତା ପାଖରେ କେହି ପୋଲିସ ଅଧିକାରୀ ପହଞ୍ଚୁନାହାନ୍ତି, ପୁଣି ପାଖରେ ମଧ୍ୟ କଣ୍ଟ୍ରୋଲ ରୁମ୍ ରହିଛି। ଇଏ ଏକ ପ୍ରଥମ ପ୍ରସଙ୍ଗ। ଦ୍ୱିତୀୟ, 10,000 ପୋଲିସଙ୍କୁ ପୁରୀରେ ନିୟୋଜିତ କରାଯାଇଛି, କିନ୍ତୁ ସେଥିରୁ ମହିଳା ପୋଲିସ କର୍ମୀ ଗଲେ କୁଆଡ଼େ? ସେମାନେ କାହିଁକି ତାଙ୍କୁ ସହଯୋଗ କରିବା ପାଇଁ ଆସିଲେନି ବା ପିସିଆର ବିଭାଗରେ ଯିଏ ଥିଲେ ସିଏ ବି ମଧ୍ୟ ଅବଗତ କରିପାରିଲେ ତାଙ୍କ ଉପସ୍ଥିତ ଅଧିକାରୀକୁ? କିନ୍ତୁ ଆମେ ଦେଖିଲୁ କାଲି ଏତେ ବଡ଼ ଗୋଟେ ହେରା ପଞ୍ଚମୀ ନୀତି ଶ୍ରୀମନ୍ଦିରରେ ମଧ୍ୟ, ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଅନେକ ବିଭ୍ରାଟ ହେଇଥିଲା, କିନ୍ତୁ କୌଣସି ଘଟଣାସ୍ଥଳରେ ନାହିଁ ବରିଷ୍ଠ ପୋଲିସ ଅଧିକାରୀ, ନାହିଁ ଏସ୍ପି ହୁଅନ୍ତୁ, କଲେକ୍ଟର ହୁଅନ୍ତୁ ବା ପ୍ରଶାସକ ହୁଅନ୍ତୁ, କାହାର ଦେଖା ନଥିଲା ଏ ଜାଗାରେ। ଯାହାଫଳରେ ଗୋଟେ ପଟେ ଏପଟେ ଗୋଟେ ବିବାଦ ହେଲା, ସେପଟେ ପୋଲିସ ସୁରକ୍ଷା ପାଇଁ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। ତେଣୁ ନିହାତି ପକ୍ଷେ ଆମେ କହିବା ତା ଏଇ ଘଟଣାକୁ ନେଇ ମଧ୍ୟ ଆଜି ସକାଳେ ପୁରୀ ଏସ୍ପିଙ୍କ ଯୋଗାଯୋଗ କରିବା ପରେ ସେ କହିଥିଲେ ଘଟଣା କେସ୍ କରାଯାଇଛି ଏବଂ କେସ୍ ନମ୍ବର ହେଉଛି 137, କୁମାରପଡ଼ା ଥାନାରେ କେସ୍ ରୁଜୁ ହୋଇଛି ଏବଂ 376ର ଦଫା ଲାଗିଛି।
ବିଲକୁଲ, ଏନେଇକି ଅଧିକ ଅପଡେଟ୍ ଅକ୍ଷୟ ମୁଁ ଆପଣଙ୍କ ପାଖରୁ ନେବି, କିନ୍ତୁ ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ।
ଏବଂ ଯେହେତୁ ସମ୍ପୃକ୍ତ
ବର୍ତ୍ତମାନ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ 18 ଓଡ଼ିଆକୁ। ଯେତେବେଳେ ଆମେ ରଥଯାତ୍ରା କଥା କହୁଛେ, ଶ୍ରୀକ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥା କଥା କହୁଛେ, ପୂର୍ବରୁ ମଧ୍ୟ ବହୁତ ଥର ବୈଠକ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କିପରି ଗାଢ଼ ଭାବରେ କରାଯାଇପାରିବ, କିପରି କଡ଼ାକଡ଼ି ଭାବରେ କରାଯାଇପାରିବ, ସେ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଥିବା ପ୍ରଶାସନିକ ଅଧିକାରୀ କହୁଛନ୍ତି। କିନ୍ତୁ ଏମିତି ଗୋଟେ ଘଟଣା ଏଇ ସମୟରେ ନଜରକୁ ଆସିଛି, ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ କଳା ଦାଗ ଲାଗିଲା ଭଳିଆ ଗୋଟେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଦେଇଛି।
ନିଶ୍ଚୟ ଏଇଟା ଗୋଟେ ଚିନ୍ତାର କଥା ଯେ ଏଇଟା କଣ ହେଇଛି, କାହିଁକି ଦେଖନ୍ତୁ, ଯେ ଲୋକ ଡ୍ରାଇଭରଟା ଅଛି କି ସେ ଆରେଷ୍ଟ ବି ହେଇଯାଇଛି, ଯେ ହଉଛି ଡ୍ରାଇଭର, ସେ ବି ଫୁଲବାଣୀ ଲୋକ, ଚିହ୍ନା ଲୋକ, ସେ ଝିଅ ବି ଫୁଲବାଣୀର।
ଆଜ୍ଞା ଆଜ୍ଞା, ହେଲ୍ପର। ହୁଁ ହୁଁ
ଆଚ୍ଛା, ସେ ଆସିଛନ୍ତି। ଏଇଟା ଯେ ବସ୍ ଷ୍ଟାଣ୍ଡ ଯେ ଅଛି, ବସ୍ ଷ୍ଟାଣ୍ଡ ଆପଣ ଜାଣିଛନ୍ତି, ଏଇଟା ମ୍ୟୁନିସିପାଲ ବସ୍ ଷ୍ଟାଣ୍ଡ କହନ୍ତି ୟାକୁ।
ଆଜ୍ଞା।
ଏଇଟା ଠିକ ଗୁଣ୍ଡିଚା ମନ୍ଦିରକୁ ଲାଗି କରି ଅଛି, ବୁଝିଲେ?
ହୁଁ ହୁଁ ହୁଁ
ଗୁଣ୍ଡିଚା ମନ୍ଦିର ମାନେ ଟିକେ ଲାଗି କରି ଅଛି। ସେଠି 100 ମିଟର ତ ଗୋଟେ କଣ୍ଟ୍ରୋଲ ରୁମଟା ଅଛି, 100 150 ମିଟରରେ ଗେଟ୍କୁ ଲାଗି କରି।
ଆଜ୍ଞା
ହଁ, ଆଚ୍ଛା, ସେଠିରେ ବସଟା ସେଠି ବହୁତ ପୁରା ରଥଯାତ୍ରା ସବୁ ବସ୍ ସେଇଠି ଆସି ସେଠି ବାହାରେ, ବସ୍ ଗୁଡ଼ିକ ଶହେ ଶହେ ବସ୍ ସେଠି ଲାଗେ, ଭିତରେ ରହେ।
ଆଜ୍ଞା।
ବସ୍ ଭିତରେ ଏଇଟା ଘଟଣା ହେଇଛି, ଯାହା ମୁଁ ଜାଣିଛି।
ହୁଁ ଆଜ୍ଞା
ଆଚ୍ଛା, ଯାହା ଇଏ ନେଇ କାହାକୁ କି ଝିଅ ଅଜଣା ଝିଅ କୋଉଠି ଆସିଥିଲା, ବସ୍ ଷ୍ଟାଣ୍ଡରେ ରହିଥିଲା, ଷ୍ଟାଣ୍ଡରେ ଅଟକିଥିଲା, ତାକୁ ଟେକିକି ନେଇଗଲା। ସେ ଡ୍ରାଇଭର ଇଏ ଚିହ୍ନା, ସେଥିପାଇଁ ସେ ନିଜେ ତାକୁ ଲୋକମାନେ ଯିଏ ସେଇଠି ଡ୍ରାଇଭର ମାନେ ଅନ୍ୟ ଯିଏ ଖଲାସୀ ମାନେ ଯିଏ ଥିଲେ, ରାତି ଯେ କାଲି 11 ବଜେ ଯେ ସେ କାନ୍ଦୁଥିଲେ, ତାକୁ ନେଇକରି ପୋଲିସକୁ ସୂଚନା ଦେଇଛନ୍ତି।
ଆଜ୍ଞା।
ଆଉ ପୋଲିସ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ରୁମ୍ ଆସିଛି, ମାନେ ମୋବାଇଲ ଗୋଟେ ଆସିଛି। ତାପରେ ଝିଅଟା ମାନେ
ନାଇଁ ଶ୍ରୀଯୁକ୍ତ ମାରିକ, ମୋବାଇଲ ଭ୍ୟାନ୍ ଆସିଛି, ପିସିଆର ଆସିଛି, ଠିକ ଅଛି, କିନ୍ତୁ ଏଇଠି ଆଉ ଗୋଟେ ପ୍ରଶ୍ନ ବି ଆସୁଛି।
ହଁ
ଯେତେବେଳେ ଆମ ପ୍ରତିନିଧି ପୋଲିସକୁ ଖବର ଦେଇଥିଲେ, ସିଏ ପଠେଇଥିଲେ ପିସିଆର ଭ୍ୟାନ୍, କିନ୍ତୁ ପିସିଆର ଭ୍ୟାନରେ କେହି ମହିଳା କର୍ମଚାରୀ ନଥିଲେ, କେହି ମହିଳା ପୋଲିସ ନଥିଲେ। ଏତେ ସଂଖ୍ୟାରେ ମହିଳା ଭକ୍ତ ବି ରହୁଛନ୍ତି ପୁରୀରେ, କେହି ମହିଳା ପୋଲିସ ନଥିଲେ, ଟିକେ ଆଶ୍ଚର୍ଯ୍ୟ ଲାଗୁନି ଆପଣଙ୍କୁ?
ହଁ, ଏଇଟା ଦେଖନ୍ତୁ, ଯେହେତୁ କହିଛି ଗୋଟେ ମହିଳା ଅଛି, ସାଙ୍ଗେ ସାଙ୍ଗେ ସେଇଠି ତ ମହିଳା ଥିବ କେତେ ସେଠି ଫାଣ୍ଡିରେ 100 ମିଟର ମହିଳା ଗୋଟେ ଉଠାଇକି ଆଣିବା କଥା। ଏଇଟା ଟିକେ ଯିଏ ବି ପେଟ୍ରୋଲିଂ ଚାର୍ଜ ଅଛି, ସେ ମାନେ କଣ କୁହନ୍ତି, ମୁଣ୍ଡ ଖେଳାଇ ନାହାନ୍ତି, ସେଟା ଅସୁବିଧା ହେଇଛି। ତ ଏଇଟା ହେଲେ ଦେଖ, ଡ୍ରାଇଭର ବି ଯଦି କୋଉ ଦେଖନ୍ତୁ, ଡ୍ରାଇଭର କଣ ପାଇଁ କେମିତି ଅଛି, ସେ ଯଦି ସେଠି ବସିଛି ପରା, ଡ୍ରାଇଭର ତ ପଳାଇଯାଇନି। ଯଦି କିଏ ଦୁଷ୍କର୍ମ କରିବ, ଗୋଟେ ଭୁଲଟା କାମ କରିବ, କାହାକୁ ଧରିକି ଜବରଦସ୍ତି କରିକିରି, ତ ତାକୁ ସେ ସାଙ୍ଗେ ସାଙ୍ଗେ ପଳାଇଯିବ।
ହୁଁ ହୁଁ
ଏ ଯାଇ କମ୍ପ୍ଲେନ କରିଛି ତ ଥାନା ଆସୁଛି, ତାକୁ ଡ୍ରାଇଭରକୁ ଧରିଛି, ବୁଝିଲେ?
ହୁଁ ହୁଁ
ତ କଣ ନେଇଛି ଏ ଚିହ୍ନା ଲୋକଟା, ଏଇଟା ନାହିଁ କି ଦୁଇ ଜଣ ଚିହ୍ନା, ତା ସାଙ୍ଗେ ଆସିଛି ପୁରୀ, ସେ ଡ୍ରାଇଭର ତା ଚିହ୍ନା ଲୋକ, ପୁରୁଣା ପରିଚିତ ଲୋକଟା।
ଆଜ୍ଞା, ନାଇଁ ସେ କଥା ହେଲ୍ପର ମଧ୍ୟ ନିଜ ଆଜ୍ଞା।
ତ ଏଇଟା ଘଟଣାର ଗୋଟେ ଏଇଟା ହେଇଛି। ଦେଖନ୍ତୁ, ଏଇଟା କଣ ବହଲାଇ ଫୁସଲାଇ କରି, ବୁଝିଲେ?
ହୁଁ ହୁଁ
ଫୁସଲାଇ କରି ଗୋଟେ ଛୋଟ ଝିଅଟା, ଏଇଟା ନାବାଳିକ ଝିଅଟା ଗୋଟେ, ତ ତାର ଗୋଟେ ସେ ଦୁଷ୍କର୍ମ କରିଛି। ଏଇଟା ଗୋଟେ ମାନେ 90% ଯିଏ ଜାଣୁଛନ୍ତି ରେପ୍ ଯେତେ ଗୁଡ଼ିକ ହଉଛି, କେସ୍ ହଉଛି ଚିହ୍ନା ଲୋକ, ଏଇ ପ୍ରକାର ଚିହ୍ନା ଲୋକ ସାଙ୍ଗେ ସଚେତ ହେବା କଥା, ସବୁ ଉପରେ ବିଶ୍ୱାସ କରିବା କଥା ନୁହେଁ। ଗୋଟେ ବିଶେଷ କରି ଯଦି ମାନେ ଗୋଟେ ୟଙ୍ଗ ଆଉ ଗ୍ରୋଇଂ ଝିଅକୁ କାହା ପାଖରେ ଦେବା କଥା ନୁହେଁ।
ଶ୍ରୀଯୁକ୍ତ ମାରିକ, ନିଶ୍ଚିତ ଭାବରେ ଚିହ୍ନା ଲୋକ ବୋଲି ତ ହେଲ୍ପର କହୁଛନ୍ତି, 4-5 ଦିନ ତଳେ ସେ ଝିଅ ତାଙ୍କର ଦେଖା ହୋଇଥିଲେ। କିନ୍ତୁ ଆଉ ଗୋଟେ କଥା, ଯେତେବେଳେ ତାଙ୍କୁ ନିଆଗଲା ହେଫାଜତକୁ, ପୋଲିସ ନେଲା କିମ୍ବା ତାଙ୍କର ଯାହା ମାମଲା ରହିଛି, ଝିଅଙ୍କର ନାବାଳିକାଙ୍କର ଯେଉଁ ଅଭିଯୋଗ ରହିଛି ସେ ଯୁବକଙ୍କ ବିରୋଧରେ, ଯେତେବେଳେ ତାଙ୍କୁ ଲେଖିବା ପାଇଁ ଥାନାକୁ ନେଇକି ଗଲେ ପିସିଆର ଭ୍ୟାନକୁ ଚଲେଇ ଚଲେଇକି ନେବାର କୋଉଠି ଜଷ୍ଟିଫାଏ ରହିଲା?
ନାଇଁ, ସେଇଟା ଠିକ କହୁଛନ୍ତି, ସେଇଟା ଗୋଟେ ଆଶ୍ଚର୍ଯ୍ୟ। ପିସିଆର ଭ୍ୟାନ୍ ଆସିଯାଇଛି ଆଉ ତଥାପି ନେଇଯାଇଛି ଚଲାଇକରି, ଏଇଟା ଗୋଟେ ବୁଝି ହଉନି କାହିଁକି। ଦେଖନ୍ତୁ, ଥାନାରେ ବି ଲେଡିଜ ଷ୍ଟାଫ ହୁଏ, ଏଇଟା କଣ ଇଏରେ ନାହିଁ, ମାନେ କୋଉଠି ବର୍ଜିତ ନାହିଁ।
ଆଜ୍ଞା
ଇଏରେ ପିସିଆର ଭ୍ୟାନ୍, କୋଉ ପିସିଆର ଭ୍ୟାନ୍ ଲେଡିଜ ସବୁ ରହେ ନାହିଁ।
ହୁଁ
ତ ପିସିଆର ଭ୍ୟାନ୍ ଆସିଲା ସାଙ୍ଗେ ସାଙ୍ଗେ ଉଠାଇକି ତାକୁ, ପାଖରେ ତ ଫାଣ୍ଡି ଅଛି ମାନେ 150 ମିଟରରେ, ଆଉ ଆଧା କିଲୋମିଟରରେ କୁମାରପଡ଼ା ଥାନା ପଡୁଛି, ବହୁତ ଦୂର ନାହିଁ, 2 କିଲୋମିଟର ଭିତରେ ପଡ଼ିବ।
ଆଜ୍ଞା ହୁଁ ହୁଁ
ମାନେ ହସ୍ପିଟାଲ ଛକରୁ ଦାଁ ପଟି 500 ମିଟର, ହସ୍ପିଟାଲ ଛକ ତ କିଲୋମିଟର ଅଛି, ତ 2 କିଲୋମିଟର ଥାନା ଅଛି।
ହୁଁ
ତ ଚଲାଇକି ନେଇଯିବାର ତାର ଅଶକ୍ତି ଲାଗୁନାହିଁ, ଗାଡ଼ି କାହିଁ ଏମିତି କଲା, କଣ ମାନେ ପିସିଆର ଭ୍ୟାନ୍ଟା ହେଲା, ତା ଉପରେ ବୁଝିବା କଥା।
ହୁଁ
ମୁଁ ଜାଣିନି, ସେଥିପାଇଁ କଥା କହିପାରିବିନି।
ଟିକେ ସେ ନେଇକି ଶ୍ରୀଯୁକ୍ତ ମାରିକ, ଯଦି ଆମେ ଆଜ୍ଞା
ଲେକିନ ଏଇଟା ଗୋଟେ ଜିନିଷ ଠିକ ନାହିଁ, ଯେତେ ପିସିଆର ଭ୍ୟାନ୍ ଆସିଛି, ଗୋଟେ ପୀଡ଼ିତା ଝିଅ ଅଛି, ଆଉ ତାକୁ ଚଲାଇକି ନେଇଯିବା ମାନେ ଗୋଟେ ଜଷ୍ଟିଫାଏବଲ ନାହିଁ।
ହୁଁ ହୁଁ ବିଲକୁଲ, ସେଥିରେ ନେଇକି ବର୍ତ୍ତମାନ ସାଧାରଣ ଲୋକ ବି ପ୍ରଶ୍ନବାଚୀ ଉଠାଇଛନ୍ତି। ଯେହେତୁ ଏତେ ଗୁଡ଼ିଏ ସୁବିଧା କରାଯାଇଛି ରଥଯାତ୍ରା ପାଇଁ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କିନ୍ତୁ କୋଉଠି ନା କୋଉଠି ପୋଲିସର ଏଇ ଲାକୁନାଟା ବର୍ତ୍ତମାନ ସାମ୍ନାକୁ ଆସିଛି। ପୋଲିସର ସେ ପାରିବା ପଣିବା ଉପରେ, ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଦେଇଛି। ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଥିଲେ ଆମ ସହିତ ଫୋନ ଲାଇନ ଏବଂ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ପ୍ରଶ୍ନବାଚୀ ଯାହା ସୃଷ୍ଟି ହେଉଛି, କେତେ ସୁରକ୍ଷିତ ମହିଳା ରଥଯାତ୍ରା ସମୟରେ, ଯୋଉଠିକି 155 ପ୍ଲାଟୁନ ଫୋର୍ସ ମୁତୟନ ହେଉଛନ୍ତି, ସ୍ୱତନ୍ତ୍ର ଭାବରେ 10,000 ପୋଲିସ କର୍ମଚାରୀଙ୍କୁ ସେଠାରେ ମୁତୟନ କରାଯାଉଛି। ସମସ୍ତଙ୍କର ମୁଖ୍ୟ ଟାର୍ଗେଟ ରହୁଛି କିପରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, କୌଣସି ଅଘଟଣ ନ ଘଟିବ। ସେମିତି ଅବସ୍ଥାରେ ବସଷ୍ଟାଣ୍ଡ ଯାହାକି ଗୁଣ୍ଡିଚା ମନ୍ଦିର ପାଖରେ ଲାଗିକି ଅଛି, ସେମିତି ଗୋଟେ ଜାଗାରେ ଏମିତି ଘଟଣା ନଜରକୁ ଆସିବା ନିଶ୍ଚିତ ଭାବରେ ଗୋଟେ ନିନ୍ଦାଜନକ ପରିସ୍ଥିତି ସୃଷ୍ଟି କରୁଛି। ଏବଂ କୁମ୍ଭାରପଡ଼ା ଥାନାରେ ମାମଲା ରୁଜୁ କରିସାରିଛି ବର୍ତ୍ତମାନ ପୋଲିସ। ପୋକ୍ସୋ ଆକ୍ଟ ଅନୁସାରେ ଯୁବକଙ୍କୁ ଗିରଫ ମଧ୍ୟ କରାଯାଇଛି। 376 ଦଫା ସହ ପୋକ୍ସୋ ଆକ୍ଟ ଲାଗି ସାରିଛି। ପୁଣି ଥରେ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ବର୍ତ୍ତମାନ ଶ୍ରୀଯୁକ୍ତ ମାରିକ ମଧ୍ୟ ସେଇ ନେଇକି ପ୍ରଶ୍ନ, ବର୍ତ୍ତମାନ ସେ ନେଇକି ମଧ୍ୟ ସେ ମତ ରଖୁଥିଲେ କି କୋଉଠି ନା କୋଉଠି ଗୋଟେ ଫଲ୍ଟ ରହିଯାଉଛି, ପୋଲିସର ଗୋଟେ ଦୋଷ ରହିଯାଉଛି, ଗୋଟେ ତ୍ରୁଟି ରହିଯାଉଛି କହିପାରିବା। ଯେଉଁ ସୁରକ୍ଷା କଥା ବାରମ୍ବାର କୁହାଯାଉଛି, ସବୁ ମିଟିଂରେ ରଥଯାତ୍ରା ପୂର୍ବରୁ ଯେତିକିଟି ସମନ୍ୱୟ ମିଟିଂ ହୋଇଛି, ସବୁ ଯାକ ସମନ୍ୱୟ ବୈଠକରେ ମୁଖ୍ୟ ପ୍ରସଙ୍ଗ ଥିଲା ସୁରକ୍ଷା, କିପରି ଯାତ୍ରୀମାନେ ସୁରକ୍ଷିତ ଭାବରେ ସେଠାରେ ପହଞ୍ଚିବେ, କିପରି ସେଠାରୁ ଯିବେ, ମଝିରେ ଯେମିତି କୌଣସି ପ୍ରକାର ଅଘଟଣ ନ ହୁଏ। ସୁରକ୍ଷାକୁ ମୁଖ୍ୟ ପ୍ରସଙ୍ଗ କରିବା ପରେ ଏମିତି ଏକ ଘଟଣା ନଜରକୁ ଆସିଛି।
କଥା ମୁଁ ବି ଶୁଣୁଥିଲି, କିନ୍ତୁ ଏଠି ତିନିଟା ଜିନିଷ ମୁଁ କହିବାକୁ ଚାହେଁ। ପୁରୀ ସହରରେ ରଥଯାତ୍ରା ହେଉଛି ଏବଂ ଏଠି ବ୍ୟାପକ ଫୋର୍ସ ଅଛନ୍ତି, ପିସିଆର ମଧ୍ୟ ରହିଛି, କିନ୍ତୁ ପୀଡ଼ିତାକୁ ଚଲେଇ ଚଲେଇ ନେବା ଏବଂ ତାକୁ ବିଶେଷ ଭାବରେ ନେଇକିରି ଅଟୋରେ ବୋହିକି ନେବା, ତ ଇଏ କି ପ୍ରୟାସ ପୋଲିସର? କାରଣ ପୀଡ଼ିତା ଜଣକ ଯଦି ସମ୍ପୃକ୍ତ ଆପଣ ଅନୁଭବ କଲେ ଯେ ପୀଡ଼ିତା ଗୋଟେ କୌଣସି ଘଟଣା ସମ୍ପୃକ୍ତ ହେଇଯାଇଛି ବା ତାପରେ କିଛି ଅତ୍ୟାଚାର କରାଯାଇଛି, ତ ସେଠି ଆପଣ ଲେଡ଼ିଜ୍ ପୋଲିସ ଆଣିକି ତାକୁ ନେଇପାରିଥାନ୍ତେ। ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ତାକୁ ଅଟୋରେ ବୋହିକି ନେଇକି ଯିବା ଏବଂ ଏହା କୌଣସି, କାରଣ ପୁରୀ ଏସ୍ପି ନିଜେ ଆମେ ଯାହା ପ୍ରତିକ୍ରିୟା ନେଉଛୁ, ସେ ବି କହୁଥିଲେ, ଯାହା ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ ଆଜି, ସେ କହୁଥିଲେ କି ଅଟୋରେ ନେବାଟା ଠିକ୍ ହେଲାନି, ଏତେ ପିସିଆର ରଖାଯାଇଛି। କାରଣ ପୁରୀ ସହରରେ ବର୍ତ୍ତମାନ ଯଦି କହିବା ରଥ ପାଇଁ ପୁରା ପ୍ରସ୍ତୁତ ଅଛି ପୁରୀ ପୋଲିସ, କିନ୍ତୁ ସାମାନ୍ୟ ଏଇ ଛୋଟିଆ ଛୋଟିଆ ଘଟଣାକୁ ସେ ହେୟଜ୍ଞାନ କରୁଛନ୍ତି। ଦେଖନ୍ତୁ, ଯଦି କାଲି କୌଣସି ବଡ଼ ଧରଣର ଘଟଣା ହେଇଥାନ୍ତା କି, ତେବେ ଆଙ୍କ ପାଖେ ମହିଳା ପୋଲିସ ନାହାନ୍ତି, ଏତେ ସଂଖ୍ୟକ ପୋଲିସ ଅଛନ୍ତି, 155 ପ୍ଲାଟୁନ୍ ଫୋର୍ସ, 10,000 ପୋଲିସ ଭିତରେ ଏଇ ଛୋଟିଆ କଥାକୁ କେହି ଗୁରୁତ୍ୱ ଦେବେ ନାହିଁ କି? ଯଦି ତାଙ୍କର କଣ୍ଟ୍ରୋଲ ରୁମ୍ ଅଛି, ସେଠି ମଧ୍ୟ 5-7 ଜଣ ମହିଳା ପୋଲିସକୁ ମଧ୍ୟ ରଖିବା ଦରକାର, ସେମାନେ ମଧ୍ୟ କୌଣସି ହଠାତ୍ ଦରକାର ପଡ଼ିଲେ ଯିବା ଦରକାର। ତେଣୁ ବିଶେଷ ଭାବରେ ଯଦି କହିବା ତେବେ ମୋଟାମୋଟି ଭାବେ ଯଦି କହିବା ତେବେ ପୁରୀ ସହରରେ ଏହାକୁ ନେଇକି ମଧ୍ୟ କିଛି ଆମ ସହିତ ବରିଷ୍ଠ ନାଗରିକ ମଧ୍ୟ ପୁରୀ ଯୋଡ଼ିଗଲେଣି। ଆଜ୍ଞା, ଆମେ ଦେଖିଲେ ଗତକାଲି ଗୋଟେ ବସ୍ରେ ଜଣକ ଯୁବତୀକୁ ଗୋଟେ, ହଁ, ତ ସେ ନେଇ କିଭଳି ଆପଣ ଦେଖୁଛନ୍ତି, ପୋଲିସ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ବଳାତ୍କାର କରାଯାଇଛି। ଦେଖନ୍ତୁ, ପୋଲିସ ବ୍ୟବସ୍ଥା ଏକଦମ ଆପଣଙ୍କର ଏଠି ଶହ ଶହ ପ୍ଲାଟୁନ ପୋଲିସ ଆସି ରହିଛନ୍ତି, କିନ୍ତୁ ଗୋଟେ ଜିନିଷ ଦେଖିଲା ବେଳକୁ ଜନସାଧାରଣ ହଇରାଣ ହେଉଛନ୍ତି, ଗାଡ଼ି ଛଡ଼ା ହେଉନି, କିନ୍ତୁ ବସ୍ ଭିତରେ ହେଉଛି ଧର୍ଷଣ ହେଉଛି, ଗୋଟେ ନାବାଳିକା ଧର୍ଷଣ ହେଉଛି। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ।
ଗୋଟେ ପିସିଆରରେ ମହିଳା ପୋଲିସ ନାହାନ୍ତି, ପୁରୁଷ ପୋଲିସ ଯାଉଛନ୍ତି, ତାକୁ ଚଲେଇ ଚଲେଇ ଆଣୁଛନ୍ତି କଣ୍ଟ୍ରୋଲ।
ଏଠି ଏ ବହୁତ ଦୁର୍ଭାଗ୍ୟଜନକ ଘଟଣା ଏବଂ ଏହା ନିନ୍ଦନୀୟ ଘଟଣା। ଆପଣ ଜାଣିଥିବେ, ଥରେ ଏଠି ଗୋଟିଏ ବୁଢ଼ୀ ବେହୋସ ହେଇଗଲା ଏବଂ ଦାନ୍ତ ପାଟି ପଡ଼ିଗଲା। ଏଠି ଆମ୍ବୁଲାନ୍ସକୁ ମୁଁ ବି ଡାକିଲି, ଆମ୍ବୁଲାନ୍ସ ଅଧଘଣ୍ଟା ଭିତରେ ଆସିଲାନି। ଆମେ ଟେକିକି ନେଇକି ରହୁଛେ ଗୋଟେ ଅନ୍ୟ ଗାଡ଼ିରେ ଛାଡ଼ିଲୁ ଡାକ୍ତରଖାନା। ତେଣୁ ଏଠି ଖାଲି ଗୋଟେ ଫାର୍ସ ଚାଲିଛି, ଖାଲି ନିଜ ଇଏକୁ ପଦକୁ ବଞ୍ଚେଇବା ପାଇଁ କରାଯାଉଛି, କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ।
ବିଲକୁଲ, ଘଟଣାକୁ ବର୍ତ୍ତମାନ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ କହିଛନ୍ତି ସ୍ଥାନୀୟ ଲୋକେ ଏବଂ ପୋଲିସର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏତେ ବଡ଼ ରଥଯାତ୍ରା ଚାଲୁଥିବା ସମୟରେ ପୁରୀରେ ଏପରି ଏକ ଅଘଟଣ ସାଧାରଣ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।